ପତିତପାବନ, ପତିତ ଜନଙ୍କ ଉଦ୍ଧାର ପାଇଁ ଯାହାଙ୍କର ଆସ୍ଥାନ। ଅନେକ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଲାଳସା, ଯେଉଁ ଇଚ୍ଛା ଶକ୍ତି, ଯେଉଁ ଭାବାବେଗ, ତାହା ସବୁ ସମୟରେ ସମ୍ଭବ ହୁଏ ନାହିଁ। ଅନେକ ସମୟରେ ଇଚ୍ଛା ଥାଇ ବି, ମନସ୍କାମନା ଥାଇ ବି ମହାପ୍ରଭୁଙ୍କ ଦର୍ଶନରୁ ଭକ୍ତଟିଏ ବଞ୍ଚିତ ହୁଏ। ବେଳେବେଳେ ଅଶୌଚ ନାରୀଟିଏ ଦର୍ଶନ କରିବା ପାଇଁ ଯାଇପାରେ ନାହିଁ। ବେଳେବେଳେ ବୃଦ୍ଧା, ଦିବ୍ୟାଙ୍ଗମାନେ ମଧ୍ୟ ଦର୍ଶନ କରିବାରୁ ବିରତ ରୁହନ୍ତି। ଏହି ସମୟରେ ଦୂରରୁ ପତିତପାବନଙ୍କର ଯେଉଁ ଆସ୍ଥାନ ରହିଛି, ତାହାକୁ ଦେଖି ନିଜର ମନସ୍କାମନା ପୂରଣ କରିଥାନ୍ତି ଭକ୍ତଜନ। ତେବେ ଯେଉଁ ପତିତପାବନଙ୍କ ସହିତ ଯେଉଁ କାହାଣୀ ରହିଛି, କିଭଳି ଭାବରେ ପତିତପାବନଙ୍କୁ ଏଠାରେ ଆସ୍ଥାନ ରହିଲା ଏବଂ ପତିତପାବନ ଦର୍ଶନ ଦେଲେ ତାଙ୍କ ଭକ୍ତମାନଙ୍କୁ, ତା ବିଷୟରେ ସିଧାସଳଖ ଭାବରେ ଆମ ସହିତ ରହିଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ରହିଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସୌମ୍ୟବାବୁ, ବର୍ତ୍ତମାନ ଯେଉଁ ପତିତପାବନଙ୍କର ଗୋଟେ ପରମ୍ପରା ରହିଛି, କାହାଣୀ ରହିଛି ଯେ କିଭଳି ଭାବରେ ତାଙ୍କର ଆସ୍ଥାନ ରହିଲା, ବିସ୍ତୃତ ଭାବରେ ଦର୍ଶକମାନଙ୍କୁ ଜଣାଇବେ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା। ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାରିବା ପାଇଁ ପତିତପାବନ ବାନା ଉଡ଼ାଉଛନ୍ତି। ଆହୁରି ମଧ୍ୟ ଯେ କି ସିଂହଦ୍ୱାର, ଯାହାକି କୁହାଯାଏ କୌଣସି ଧର୍ମର ଦ୍ୱାର, ସେଇ ଧର୍ମର ଦ୍ୱାରରେ ଏକ ସ୍ଥାପନା କରାଯାଇଛି ଏକ ପତିତପାବନ ମୂର୍ତ୍ତି। ସେଇ ଦୁଇ ଦୁଇଟି ଯେଉଁ ଚକା ଆଖି, ଚକା ଚକା ନୟନ, ସେଇଆକୁ ଦର୍ଶନ କଲେ, କାହିଁକିନା ମନ୍ଦିର ଭିତରକୁ କେବଳ ଯେ କି ହିନ୍ଦୁମାନେ ହିଁ ପ୍ରବେଶ କରିବାର ପରମ୍ପରା ରହିଛି। ହିନ୍ଦୁମାନେ ପ୍ରବେଶ କରିବେ, ମୁସଲମାନ, ଖ୍ରୀଷ୍ଟିଆନ ମାନେ ପ୍ରବେଶ କରିପାରିବା ନାହିଁ। ସିଏ ପୁଣି ତାଙ୍କ ମନ ମଧ୍ୟରେ, କାହିଁକିନା ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ସେ କୀଟ ହେଉ, ପତଙ୍ଗ ହେଉ ବା ସିଏ ମୁସଲମାନ ହେଉ ବା ଖ୍ରୀଷ୍ଟିଆନ ହେଉ, ସେ ତାଙ୍କର ମଧ୍ୟ ଇଚ୍ଛା ଅଛି ଜଗତର ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଦର୍ଶନ କରିବା ପାଇଁ ପାଉନାହାନ୍ତି, ସେତେବେଳେ ତାଙ୍କର ବିକଳ୍ପ କ'ଣ ଖୋଜନ୍ତି। ସେଇଭଳି ସମସ୍ୟା ଆସିଥିଲା ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ରଙ୍କ ଦେବଙ୍କ ସମୟରେ ମୁଗଲମାନେ ସାରା ସାମ୍ରାଜ୍ୟକୁ ଅକ୍ତିଆର କରିସାରିଲା ପରେ ଏଇ ପୁରୀ ସାମ୍ରାଜ୍ୟକୁ ମଧ୍ୟ ଅକ୍ତିଆର ତାଙ୍କ ହାତକୁ ନେଇଯାଇଥିଲେ। ନେବା ସମୟରେ ଯେତେବେଳେ ସେ କ'ଣ କଲେ ନା ବହୁତ କାକୁତି ମିନତି ମଧ୍ୟ ହେଇଛନ୍ତି, ତାଙ୍କ ସହିତ ଯୁଦ୍ଧ ମଧ୍ୟ କରିଛନ୍ତି। ବାରମ୍ବାର ଯୁଦ୍ଧ କରିସାରିଲା ପରେ ଯେତେବେଳେ ପରାସ୍ତ କରିଛନ୍ତି ହେଇଛନ୍ତି, ସେଇ ପରାସ୍ତ ସମୟରେ ସେତେବେଳେ ମୋଗଲର ରାଜା ଯିଏ ଥିଲେ ତାଙ୍କୁ ଏକ ପ୍ରସ୍ତାବ ଦେଇଛନ୍ତି ରାମଚନ୍ଦ୍ର ଦେବଙ୍କୁ। କହିଛନ୍ତି, ମୋର ଏକ ଝିଅ ଅଛି, ଝିଅ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଯଦି ଆପଣ ତାଙ୍କୁ ବିବାହ କରିବେ ତାହେଲେ ମୁଁ ଏଇ ପୁରୀ ସାମ୍ରାଜ୍ୟ, ଏଇ ଉତ୍କଳ ସାମ୍ରାଜ୍ୟ ଛାଡ଼ିଦେବି ଆଉ ଜଗନ୍ନାଥଙ୍କୁ ଛାଡ଼ିଦେବି। ସେ କହିଲେ, ମୁଁ ପରେ ବରଙ୍ଗେ ଯବନ ହୋଇଯାଏ, ମୋ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପୂଜା ପାଆନ୍ତୁ ଆଉ ଉତ୍କଳର ମଉଡ଼ମଣି ହେଇକି ବସିଥାନ୍ତୁ। ଏଇ ଭାବନା ଧରି ନିଜେ କ'ଣ କଲେ ନା ସେଇ ମୁସଲମାନର ଝିଅକୁ ଗ୍ରହଣ କଲେ। ଗ୍ରହଣ କରିସାରିଲା ପରେ ତାଙ୍କର ସିଏ କ'ଣ ହେଇଗଲେ? ମୁସଲମାନ ହେଇଗଲେ। ମୁସଲମାନ ହେବା ପରେ ତାଙ୍କ ଭିତରେ ଯେଉଁ ଆକାଂକ୍ଷା ଜାତ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ। ସେତେବେଳେ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ, କହିଲେ, ତୁ ସିଂହଦ୍ୱାର ଆସେ, ଆସିକି ସେଠି ଅନେଇବୁ, ସେଠାରେ ମୁଁ ତୋତେ ଦର୍ଶନ ଦେବି। ଯେଉଁ ସିଂହଦ୍ୱାର ଆପଣ ଗୁମୁଟରେ ଦର୍ଶନ କରୁଛନ୍ତି, ସେଇଭଳି ପତିତପାବନ ତାଙ୍କୁ ଦର୍ଶନ ହେଲେ। ସେତେବେଳେ ମନ୍ତ୍ରୀଙ୍କୁ ଆଦେଶ ଦେଲେ ସେଠି ଏକ ଚିତ୍ରପଟ କରିବା ପାଇଁ। ସେଇ ଚିତ୍ରପଟ ମଧ୍ୟ ହେଲା। ଚିତ୍ରପଟ ହେଇସାରିଲା ପରେ ସେଇ ପତିତପାବନଙ୍କର, ଯେହେକି ମହାପ୍ରଭୁଙ୍କର ଯେତେବେଳେ ସିଂହଦ୍ୱାର ଉନ୍ମୁକ୍ତ ହୁଏ, ପ୍ରଥମ ଦର୍ଶନ ଆଉ ପ୍ରଥମ ଆଳତି ମଧ୍ୟ ତାଙ୍କରି ହୋଇଥାଏ, ଯେ କି ପତିତପାବନ ଆଳତି। ତାଙ୍କୁ ମଧ୍ୟ ସବୁ ସମୟରେ ଯେ କି କୁହାଯାଇଛି ଯେ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ଅଣସର ରୁହନ୍ତି, ସିଏ ମଧ୍ୟ ଅଣସର ରୁହନ୍ତି। ସବୁକିଛି ନୀତିକାନ୍ତି ଏଠାରେ ମଧ୍ୟ ପତିତପାବନଙ୍କୁ ହୋଇଥାଏ। ଆହୁରି ମଧ୍ୟ ଏକ କାହାଣୀ ଆସୁଥାଏ ଯେ କି ପତିତପାବନଙ୍କ ପାଖରେ ତିନୋଟି ଅଛନ୍ତି। ଜଣେ ଅଛନ୍ତି କ'ଣ ନା ମହାପ୍ରଭୁଙ୍କର ଏକ ଋଷି ଅଛନ୍ତି, ଆଉ ଜଣେ ବିଦେଶୀ ଭକ୍ତ ଅଛନ୍ତି, ଆଉ ଗୋଟେ ଡଙ୍ଗାଟେ ଅଛି। ଏଇଭଳି ଭାବରେ ଅଛି। ସେ ଚିତ୍ର ପ୍ରତୀତ କରୁଛି ଯେ କି ମହାପ୍ରଭୁଙ୍କୁ ଯେ କି ବିଦେଶୀମାନେ ଆସୁଥିଲେ, ତାଙ୍କ ସହିତ ସ୍ନାନ କରିବା ସମୟରେ ସ୍ନାନ କରୁଥିଲେ କିଏ? ଜଣେ ଋଷି ସ୍ନାନ କରୁଥିଲେ। ଋଷି ସ୍ନାନ କରିବା ଭିତରେ କ'ଣ କଲେ ନା କଲେ, ଆମେ ଉଦ୍ଧାର ପାଉନୁ, ଆମେ ବାଟ ପାଉନୁ। ସେତେବେଳେ କହିଲେ, ଆପଣ ପତିତପାବନଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ଉଦ୍ଧାର ହେଇଯିବେ। ସେତେବେଳେ ପତିତପାବନଙ୍କୁ ଡାକିବା ଦ୍ୱାରା ଉଦ୍ଧାର ହେଇଥିଲେ। ଆଉ ଏଇଭଳି ବହୁତ କିଛି କିମ୍ବଦନ୍ତୀ କାହାଣୀ ମଧ୍ୟ ଅଛି ମହାପ୍ରଭୁଙ୍କର। ଯିଏ ମଧ୍ୟ ଦର୍ଶନ ନ କରିପାରେ ମହାପ୍ରଭୁଙ୍କୁ, ସେ ପତିତପାବନଙ୍କୁ ଦର୍ଶନ କଲେ ସେଇ ମୁକ୍ତି ଲାଭ ହୋଇଥାଏ ଆଉ ସେଇ ଫଳ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ଯିଏ ମଧ୍ୟ ଭିତରକୁ ଯାଇପାରନ୍ତି ନାହିଁ, ଯେ ବୃଦ୍ଧା ଆଉ ଯିଏ ଦିବ୍ୟାଙ୍ଗମାନେ, ସେ ମଧ୍ୟ ମହାପ୍ରଭୁ ସେଇ ପତିତପାବନଙ୍କୁ ଦର୍ଶନ କରନ୍ତି। ଆଉ ପତିତପାବନଙ୍କୁ ଦର୍ଶନ କରି ତାଙ୍କର ଆବେଗକୁ ପରିପ୍ରକାଶ କଲେ ସେ ମହାପ୍ରଭୁ ତାକୁ ଶୁଣିଥାନ୍ତି। ସେଥିପାଇଁ ଏ ପତିତପାବନଙ୍କୁ ଯିଏ ମୁଣ୍ଡିଆ ମାରିଥାଏ, ତାହାର ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ସମାନ ହୋଇଥାଏ। ଚାରୋଟି ବିଗ୍ରହ ଯେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି, ପତିତପାବନଙ୍କୁ ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ମିଳିଥାଏ।
ଯେମିତି ଭାବରେ ସୌମ୍ୟରଞ୍ଜନ ପଣ୍ଡା ଯିଏ ରହିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ପ୍ରସାରକ, କହୁଥିଲେ ଯେ ଯେତେବେଳେ ପ୍ରଥମ ଦର୍ଶନ ଆମେ କରେ, ଯେତେବେଳେ ସିଂହଦ୍ୱାର କବାଟ ଖୋଲାଯାଏ, ସେତେବେଳେ ପ୍ରଥମ ଦର୍ଶନ ପତିତପାବନଙ୍କର ହୁଏ। ଅନେକ ସମୟରେ ଯେତେବେଳେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରୁହନ୍ତି, ସେ ଅନ୍ୟ ଧର୍ମାବଲମ୍ବୀ ହୁଅନ୍ତୁ ବା ଶୌଚ ମହିଳାଟିଏ ହେଉ, ଦିବ୍ୟାଙ୍ଗ ହୁଅନ୍ତୁ ବା ବୃଦ୍ଧା ବା ଯେଉଁମାନେ ଦୀର୍ଘ ସମୟ ଧରିକି ଭକ୍ତଙ୍କ ମେଳରେ ବା ଲାଇନରେ ଯିବା ପାଇଁ ଅସମର୍ଥ ହୁଅନ୍ତି, ସେତିକିବେଳେ ପତିତପାବନଙ୍କୁ ଦର୍ଶନ କରି ଦୂରରୁ ନିଜର ମନସ୍କାମନାକୁ ପୂରଣ କରିବାର ନଜିର ରହିଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତ ସ୍ୱାଇଁଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ବଡ଼ ଖବର।